ପ୍ରାଙ୍କଟା କ'ଣ ହବ?
ପ୍ରାଙ୍କଟା ହେଉଛି ଏଇଆ କି ଆମେ ମଧୁସ୍ମିତାକୁ ମାନେ
अरे कहना क्या चाहते हो?
ମିତା ନାଇକି ଆମର ଥିମ୍ ହେଉଛି ଏଇଆ ଯେ ମିତା ବାଟରେ ଗଲାବେଳେ ତାକୁ ତିନିଟା ଟୋକା ମିସବିହେଭ୍ କରିଛନ୍ତି, ଯେଉଁଟାକି ଦେଖିବା ମଧୁର ରିଆକ୍ସନଟା କ'ଣ ଆସୁଛି।
Guys, Mita, welcome to my channel, The Vlog Lifestyle. Hey guys, good morning. Friends, ଏବେ ତ ସକାଳ ହେଇଛି। ତ ଆଜି ତ ମୁଁ କଲେଜ ବାହାରିକି ଆସିସାରିଲିଣି, ପହଞ୍ଚି ସାରିଲି। ମ୍ୟାମ୍ଙ୍କ ପାଖରେ ପହଞ୍ଚ।
ये क्या है?
ଦେଖିଦିଅନ୍ତୁ କ'ଣ କରିଛି, କ'ଣ ହେଇଛି।
चोट लग गई है मस्ती में।
ଭଲ ହେଇଛି, ମସ୍ତି କରିକି ଚୋଟ ଲଗେଇ ଦେଉଛି। ତ ଆମେ ତ ପହଞ୍ଚି ଯାଇଛୁ ଆସିକି। ତ ମ୍ୟାମ୍କୁ ତ ଦେଖିଦେଲେ କ'ଣ ହେଇଛି, ତା ମୁଣ୍ଡଟା ଫଟେଇ ଦେଇକି ଥୋଇ ଦେଇଛି। ତ ଆଜି କିଛି ପ୍ରାଙ୍କ ହେବାକୁ ଯାଉଛି। ଆଜି ବ୍ଲଗ୍ ଫ୍ଲଗ୍ କିଛି ହେଉନି। ତ ମଧୁସ୍ମିତା
କିଛି ନୂଆ ଆମେ କରିବୁ, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିବ। ଆଶା କରୁଛି ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମିତାକୁ ଆମର ବହୁତ ହି ସପୋର୍ଟ ଦିଅନ୍ତୁ, ବହୁତ ହି।
ମିତାକୁ ନୁହଁ, ଆମ ଦି ଜଣିକୁ।
ହଁ।
ମତେ, ମଧୁ ଆଉ ସମସ୍ତଙ୍କୁ।
ବହୁତ ସାରା ବହୁତ ସାରା ମେହନତ ସେ କରୁଛି, ତ ସପୋର୍ଟ।
ତ ଆପଣମାନେ ତ ଶୁଣିଲେ, ଆମ ରୁବି ମ୍ୟାମ୍ କହିଲେ ତ ଆଜି କିଛି ବ୍ଲଗ୍ ହେବାକୁ ଯାଉନି, ଆଜି କି ବ୍ଲଗ୍ କିଛି ହେଉନି, ଆଜି ଖାଲି ପ୍ରାଙ୍କ ହେଉଛି। ତ ପ୍ରାଙ୍କ ଏଇକି ଯେ କ'ଣ ମଧୁସ୍ମିତାକୁ ନେଇକି ହେଉଛି। ତ ଚାଲନ୍ତୁ ଦେଖିବା ମଧୁସ୍ମିତାର ରିଆକ୍ସନଟା କ'ଣ ହେଉଛି, ଦେଖିନେବା ଟିକେ। Yes or no?
Done.
ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ ହେଉଛି, ମଧୁସ୍ମିତା ରିଆକ୍ସନ୍ ନେଇକି କ'ଣ କରୁଛି। ତ ଚାଲନ୍ତୁ ଆମେ ଯିବା। ମୁଁ ଆପଣମାନଙ୍କୁ କହୁଥିଲି ତ କି ପ୍ରାଙ୍କ କରିବା ପାଇଁ କିଛି ମଧୁସ୍ମିତା ଉପରେ। ତ ଆମର ତ ଅବିକା କ୍ଲାସ୍ ସରିଗଲା, ଏକ୍ଜାମ୍ ବି ସରିସାରିଲାଣି। ତ ଏବେ ଷ୍ଟାର୍ଟ ହେଇଗଲାଣି ପ୍ରାଙ୍କ। ପ୍ରାଙ୍କଟା ହେବ କି ରୁବି ଆସେ, ମ୍ୟାମ୍ କହିବେ ଆମର ପ୍ରାଙ୍କଟା କ'ଣ ହେବ।
ପ୍ରାଙ୍କଟା ହେଉଛି ଏଇଆ କି ଆମେ ମଧୁସ୍ମିତାକୁ ମାନେ
अरे कहना क्या चाहते हो?
ମିତା ନାଇକି ଆମର ଥିମ୍ ହେଉଛି ଏଇଆ ଯେ ମିତା ବାଟରେ ଗଲାବେଳେ ତାକୁ ତିନିଟା ଟୋକା ମିସବିହେଭ୍ କରିଛନ୍ତି, ଯେଉଁଟାକି ଦେଖିବା ମଧୁର ରିଆକ୍ସନଟା କ'ଣ ଆସୁଛି।
ଆରି ଉପରେ ଆମର ପ୍ରାଙ୍କଟା ହେଉଛି। ତ ଚାଲନ୍ତୁ ଆମେ ଦେଖିବା ମଧୁସ୍ମିତା କ'ଣ ମାନେ ରିକ୍ସଟା ମାନେ କ'ଣ କେମିତି ହେଉଛି, ଆକ୍ସନ୍ କରୁଛି। ତ ଚାଲନ୍ତୁ ଯିବା ଦେଖିବା। ତ ଆସନ୍ତୁ ଜଲ୍ଦି ଜଲ୍ଦି ଦେଖିବା କ'ଣ ହେଉଛି, ରିଆକ୍ସନ୍ କ'ଣ ଅଛି।
ଚାଲ ଚାଲ ଚାଲ।
ମଧୁସ୍ମିତା ଆମର କେଉଁଠି ଅଛନ୍ତି ଜଣାପଡ଼ୁନି। ତ ଏବେ ଆମର ଯେଉଁ ରୁବି ଲଗେଇବେ କଲ୍, ତ ଲାଉଡ଼ ସ୍ପିକର ଦିଅ।
ହ୍ୟାଲୋ, ହଁ, ତୁ କୋଉଠି? ମଧୁସ୍ମିତା କୋଉଠି ଅଛି? ଆଚ୍ଛା, ହଉ, ତମେ ଥାଅ, ଆମେ ଯାଉଛୁ, ଟିକେ ଗୋଟେ କଥା ଅଛି, ସିରିୟସ୍ କଥା ଅଛି।
କି ବୁଦ୍ଧି ଆଙ୍କର!
ମଧୁସ୍ମିତା ହେରିକା କମନ୍ ରୁମ୍ରେ ଅଛନ୍ତି। ତ ଚାଲନ୍ତୁ ଆମେ ଦେଖିବା ତାର ରିଆକ୍ସନ୍ଟା କ'ଣ ହେଉଛି।
ଡାଇରେକ୍ଟ ପ୍ରିନ୍ସିପାଲ।
ପଛଆଡ଼େ।
ମୁଁ କହିଲି
କହିଲା।
କ'ଣ କହିଲା କ'ଣ?
ତୁ ମାସ୍କ ଗଲି କର।
ସେ କହିଲା ଯୋଉ ତମେ ସେଇ ଯୋଉ ମା।
ବ୍ଲାକ୍ କଲର୍ ଝାଡୁଛି। ତାହେଲେ ଆହୁରି ଆମେ ଭଲସେ ତାଙ୍କୁ କମେଣ୍ଟ ମାରିବୁ। କାହିଁକି ଜମା କିଛି କହିନି, ଚୁପ୍।
ଅଭଦ୍ରାସ କରୁଛି।
ସେଠୁ କହିଲା ନା ମତେ କାହା କହିଲା ବାଉନା ମୁଁ ଆଉ କମେଣ୍ଟ ମାରିବୁ।
କହିଲେ ପ୍ରସ୍ତାବ ନେଇ ଘରକୁ ଚାଲୁନ, ଆଉ କମେଣ୍ଟ କହିବିନି କିଛି।
ସି, କି କଥା ଏଗୁଡାକ!
ଏଇଆ କହିଥାନ୍ତି। ତୁ ସେ ତୁ ଇଏ କହୁଥିଲୁ।
ଆରେ ବାଡେ
ହସ ମାଡୁଛି।
କେତେ କେତେ ଦୁଃଖରେ ଶଳା
କେତେ
ମୁଁ କିଛି କାହାକୁ ସେଥିପାଇଁ କହୁନି।
ଦେଖିବନି।
କଲେଜ
କେତେ ଦୁଃଖରେ ସେ ଛୁଆଟା ତାକୁ କହିଲା ବୋଲି। କାନ୍ଦେ ନା, କାନ୍ଦେ ନା।
ସମାଧାନ ହେଇଯିବ।
ମୁଁ କଣ କରିବି? ମୋ ଦେହ ତ ସରିଲାଣି।
ଛାଡ଼, ତୁ ବସ, ପାଣି ନେଇକି ତାର ପାଣି।
ଆସିକି
ଫୋନ୍ ଅଛି, ଫୋନ୍।
ଟାଉନିଆ ଛୁଆ ବୋଲି ଭାରି ସ୍ମାର୍ଟ ଦେଖିବାକୁ। ଲୋକାଲ ଛୁଆ, ମୁଁ କଣ ଲୋକାଲ ଛୁଆ ନୁହେଁ?
ଫୋନ୍ ନାହିଁ।
ମୁଁ କଣ ସିଧା ଉତ୍ତମ ସେଇ ଯୋଉ ଗୁଡୁ ସାଙ୍ଗେ ଯିଏ ପଢୁଥିଲା ତ। ଆଁ? ସେଇ ଗୁଡୁ ଭାଇ ସାଙ୍ଗରେ ଯିଏ କରିଥିଲି, ଗୁଡୁ ଭାଇ ସାଙ୍ଗରେ ନୁହଁ, ସେ ଆମକୁ ଦେଖିନାହାନ୍ତି। ଗୁଡୁ ଭାଇ ସାଙ୍ଗରେ ଯିଏ ଗୁଡୁ
ମଧୁସ୍ମିତା ଜାଣିନା, ଯୋଉ ଅସୁବିଧାରେ ପଡ଼େ ମୁଁ ତାକୁ ହେଲ୍ପ କରେ, କିନ୍ତୁ ସିଏ ମୁଁ ଏତେ ବଡ଼ ଅସୁବିଧାରେ ପଡ଼ିଛି, ହେଲ୍ପ କରୁନି।
ଶୁଣୁନୁ, ଇଏ କଣ କହୁଛି? ଇଏ କହିଲା ବସ, ମୁଁ ଏଠି ବସିଲି।
ତାକୁ କାଇଁ ମାରୁଛୁ?
ସେ ଦି ଜଣ ଛୁଆ ଦୁଃଖରେ ଅଛନ୍ତି, ମାରିବା କଥା ନୁହଁ। ଥରେ ଟିକେ ବୁଝ।
ପାଇବୁ ନା ଏଇଠି ବସିକି ପାଇବୁ।
ହଉ।
ତୁ ଯାଇକି ଡାଇରେକ୍ଟ।
ହଁ, ମୁଁ ତୋତେ କଲ୍ କରିକି ଯିବି।
ନା, ତୁ କହିବି ଯାଇ ତାକୁ କଣ ପାଇଁ କହିଲ? ତୁ ଏଟା କହିବୁନୁ।
ତମେ ଦେଖିନ।
ତମେ ଦେଖିନ, ସେ ତ ଆହୁରି ହସୁଛି, ମଙ୍ଗା ଦାନ୍ତ ଦେଖାଉଛି ଯେମିତି। ଏତେ ବଡ଼ କେସ୍ଟା ଗୋଟେ ହେଇଛି, ମତେ ଦାନ୍ତ ଦେଖାଉଛି। ଆମର ମଧୁସ୍ମିତା କେତେ ରିଆକ୍ସନ୍ କରୁଛନ୍ତି, କେତେ ଟେନସନ୍ ହେଉଛନ୍ତି, ସେଟା ସେ ଜାଣିପାରୁନି।
କଣ କରିବା ସେ ଛୁଆକୁ?
ଖୋଜିବା ପାଇଁ ଆମେ ଯାଉଛୁ ସେ ପିଲାଟି।
ଖୋଜ, ଧରିକି ପିଟି ଦେବା।
ଦେଖିଛନ୍ତି, ଆଉ ଆମେ ଖୋଜିବା ପାଇଁ।
ଫଲୋ ମି।
ଆମ ମ୍ୟାମଙ୍କର ବହୁତ ଜୋରେ କାନ୍ଦ ଆସିଗଲା। ଦେଖିନିଅନ୍ତୁ, ତାକୁ କେତେବେଳେ ବୁଲେଇଲୁ। ତ ଫାଇନାଲି ଆମ ପ୍ରାଙ୍କଟା ସକ୍ସେସ୍ ହେଇଗଲା। କିନ୍ତୁ ସେ ଭାଇ ଜଣେ ମିଛରେ ଏମିତି ଆମେ ଏମିତି ଭିଡ଼ିଓ ପ୍ରାଙ୍କ କରିବୁ ବୋଲି। ମଧୁସ୍ମିତାକୁ ବହୁତ ସାରା ବୁଲେଇ ସାରିଲୁଣୁ। ତ ମଧୁସ୍ମିତା ଆମର ପୁରା ସିରିୟସ୍ ହେଇଯାଇଛନ୍ତି, ଦେଖିନିଅନ୍ତୁ। ପାଖକୁ ଆସ।
ହଁ, କାନ୍ଦେ ନା, କାନ୍ଦେ ନା।
ତ ଆପଣମାନଙ୍କୁ କେମିତି ଲାଗିଲା ଆମ ପ୍ରାଙ୍କଟା, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଜମାରୁ ସ୍କିପ୍ କରନ୍ତୁନି।
ବାଏ ବାଏ। ତ ଆମେ ଫାଇନାଲି ପଳେଇ ଆସିଛୁ ଏଇଠି। ଆମେ ଏବେ ରିଲ୍ସ କରିବୁ, ମ୍ୟାମ୍ ରିଲ୍ସ କରିବେ। ଆଉ ଇଏ ଛୁଆଟା ଏଥର ପୁରା ବ୍ୟସ୍ତ ହେଲେଣି ଘରକୁ ଯିବେ ବୋଲିକି। ଘରେ କ'ଣ ଅଛି? ଆମର ତ ଇଏ ମୁଣ୍ଡ ପୁରେଇ ଦେଇଛନ୍ତି ଆଉ ମୋବାଇଲ ଭିତରେ। ଛାଡ଼, ସେ ଆଜି ବହୁତ ଇମୋସନାଲ୍ ହେଇଯାଇଛନ୍ତି। ଆଉ ମ୍ୟାମ୍ ଏବେ ଆମର ରିଲ୍ସ କରେ। ତ ଚାଲ, ଏଇ ବାଉଁଶ ଗୁଡ଼ାକୁ ଧରିକି ଠିଆ ହେଇକି ନାଚିବି ନା କ'ଣ? ଏଇ ନାଚିବି, ଠିକ୍ ହବ ନା? ଦାଣ୍ଡିଆ ଖେଳି ମୁଁ। ହଉ ଚାଲ ଷ୍ଟାର୍ଟ। ଆମର ରିଲ୍ସ ହେବନି, କାହିଁକି ନା ତାର କୋଚିଂ ହେଇ ଟାଇମ୍ ହେଇଗଲାଣି। ତ 1:30ରେ ଠିକ୍ ତ ଟାଇମ୍ ହେଇଗଲାଣି, ତ ସେଥିପାଇଁ ଆମେ ବାହାରିଲୁ, ଘରକୁ ଯିମୁ ଏବେ। ରୁବି ମ୍ୟାମ୍ ବି ଯିବେ ହଷ୍ଟେଲ, ତ ଖାଇ ପିଇକି ସେ ବାହାରିବେ ତାଙ୍କ କୋଚିଂ। ଆମେ ବି ଏବେ ଘରକୁ ଯିମୁ, ଭୋକ ବି ଲାଗିଲାଣି। ତ ଆଜି ତ କିଛି ଖାଇନୁ। କିଛି ଖାଇଛୁ? ତ ମୋଟି ବି କେତେବେଳୁ ପଳେଇଲାଣି।
ରୁବି ବି ମ୍ୟାମ୍ ବି ଏବେ ପଳେଇବେ। ଆମେ ବି ଏବେ, ମୁଁ ଆଉ ମଧୁ ଆଉ ଲିପନ, ଆମେ ସମସ୍ତେ ମିଶିକି ଏବେ ଘରକୁ ଯିବୁ।
ଆମ ପ୍ରାଙ୍କଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି କହିବେ।
ନିଶ୍ଚିତ। ତ ଆମେ ଏବେ ଘରକୁ ଯାଉଛୁ, ଟାଟା। ହେ ଗାଇସ୍, ତ ଫ୍ରେଣ୍ଡସ୍, ମୁଁ ଫାଇନାଲ୍ ଆସି ଘରେ ପହଞ୍ଚି ଯାଇଛି। ତ କିଛି ତ ଖାଇନି, କାହିଁକିନା ବୋଉ କ'ଣ କରୁଛି ସେପଟେ, ଖଇ ଭଜା ଭଜି ଚାଲିଛି। କ'ଣ ପାଇଁ? ବାଟ ଓଷା ଯେହେତୁ ହେବ, ତ ଆମ ଗାଁରେ ଏଠି ହୁଏ, ସମସ୍ତଙ୍କ ଗାଁରେ ବି ହେଉଥିବ ବୋଧେ। ତ ସେଥିପାଇଁ ବାଟ ଓଷା ପାଇଁ ଖଇ ଭଜା ଭଜି ଚାଲିଛି। ତ ଉଖୁଡ଼ା ମୁଆଁ ହେବ, ତ ସେଥିପାଇଁ ଭଜା ଭଜି ଚାଲିଛି। ଆଉ ବୋଉ ଖାଇବା ପାଇଁ ଦେଲେ, ତାପରେ ମୁଁ ଖାଇମି। ତ ମୁଁ କହିଲି କି ଚାଲ, ମୁଁ କହିଲି କି ଟିକେ ମୁଁ ବ୍ଲଗ୍ କରିନିଏ କି ବୋଉ କ'ଣ କରୁଛି, ଆଉ ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଖଇ ଭଜା ଭଜି ଚାଲିଛି। ତ ଆପଣମାନେ ତ ଦେଖିଲେ କି କଲେଜରେ ସବୁ କ'ଣ ହେଲା ଆଉ ମଧୁସ୍ମିତା ସବୁ କେତେ ମାନେ ଇମୋସନାଲ୍ ହେଇଗଲା। ତ ଭଲ ହେଇଛି ବି ଆଜି ବ୍ଲଗ୍ଟା, ବ୍ଲଗ୍ ବି ନୁହଁ, ଏଇଟା ପ୍ରାଙ୍କ। ପ୍ରାଙ୍କ ଭିଡ଼ିଓଟା ବଢ଼ିଆ ହେଇଛି। ତ ଆପଣମାନେ ବି ଦେଖିଦେବେ। ଦେଖିଦେଇକି ଗୋଟେ ମୋ ଚ୍ୟାନେଲ୍ଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ତ ପୁରା ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏ ଦେଖିନେ ବୁଝିପାରିବେ, ନହେଲେ ଟୋଟାଲି ବୁଝିପାରିବେନି। ଆଉ ଭିଡ଼ିଓଟା ସ୍କିପ୍ ଜମା କରିବେନି, ଭିଡ଼ିଓଟା ପୁରା ଫାଷ୍ଟରୁ ଏଣ୍ଡ ଯାଏଁ ଦେଖିବେ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ବୋଉ ଏବେ କ'ଣ କରୁଛି ଆଉ କ'ଣ ପାଇଁ ଭଜା ଭଜି ଚାଲିଛି ସେସବୁ। ଚାଲନ୍ତୁ ଯିବା। ତ ଦେଖି ନିଅନ୍ତୁ, ଆମର ଏବେ ଭଜା ଭଜି ଚାଲିଛି ଖଇ। ତ କ'ଣ ପାଇଁ ହେବ ସେଇଟା ଆମ ବୋଉ କହିବ, କ'ଣ ପାଇଁ ହେଉଛି କହ। ତ ଆମ ଏଇଟା ତ ସମସ୍ତଙ୍କ ଗାଁରେ ହେଉଥିବ। ତ ଏଇଟା ତିନି ଚକି ରାସ୍ତାରେ, ତ ଗୋଟେ କଡ଼ ସାଇଡ଼୍ରେ, କଡ଼ ନୁହେଁ କି ମଝିରେ, ତ ସେଇଟା ହୁଏ ବାଟ ଓଷା ତା ନା। ତ ସେଇଟା ଯେଉଁଦିନ ହେବ, ମଙ୍ଗଳବାର ଦିନ ପଡ଼ୁଛି। ତ ସେଇଟା ହେଲେ ମୁଁ ଆପଣମାନଙ୍କୁ, ସେଇଟା ରାତିରେ ହୁଏ, ତ ସେଇଟା ରାତିରେ ହେଲେ ମୁଁ ଆପଣମାନଙ୍କୁ ସେଇଟା ଭିଡ଼ିଓ କରିକି ଦେଖେଇଦେବି। ତ ଏବେ ଦେଖି ନିଅନ୍ତୁ। ୟେସ୍, ଯମରାଜଙ୍କ ଓଷା, ସେଥିପାଇଁ ଖଇ ଭଜା ଭଜି ଚାଲିଛି, ମୁଆଁ ଉଖୁଡ଼ା। କି ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କି ଖଇ ଭଜା ଭଜି ଚାଲିଛି। ତ କ'ଣ ପାଇଁ ସେଇଟା ତ ଆପଣମାନଙ୍କୁ କହିଦେଲି, ବାଟ ଓଷା ପାଇଁ। ତ ବାଟ ଓଷା ଯେହେତୁ ତିନି ଚକି ରାସ୍ତା ମଝିରେ ହୁଏ, ତ ସେଥିପାଇଁ ଭଜା ଭଜି ଚାଲିଛି, ଭୋଗ ହେବ ସେଠି ଖଇ। ତ ମୁଁ ତ ଏବେ ଖାଇବା ପାଇଁ ଆସିଗଲିଣି, ବହୁତ ଜୋର ଭୋକ ଲାଗିଲାଣି। ତ ଦେଖିନିଅନ୍ତୁ ମୋର କ'ଣ ଖାଇବା ହେଇଛି। ତ ଏଇଟା ହେଲା ଅଣ୍ଡା ତରକାରୀ, ଏଇଟା ଶୁଖୁଆ ତରକାରୀ। ତ ଦେଖନ୍ତୁ, ଏଇଟା ଆମର ହେଇଥିଲା ଆଉ ଶୁଖୁଆ ଆଉ ଅଣ୍ଡାଟା ହେଇଛି ମଝିଆ ମା ଘର କରିଛନ୍ତି, ଆଉ ଭାତ। ତ ବହୁତ ଜୋର ତ ଭୋକ ଲାଗିଲାଣି, ତ ଖାଇବି ଯାଉଛି। ତ ଖାଇସାରିଲା ପରେ କାଲି ତ ଅଛି କମ୍ପ୍ୟୁଟର ଏକ୍ଜାମ୍, ତ ଖାଇସାରିଲା ପରେ ପୁଣି ପଢ଼ିବା ପାଇଁ ହେବ। ପଢ଼ିକି ଆଜିର ପ୍ରାଙ୍କ ତ ଆପଣମାନେ ଦେଖିଦେଲେ, ସେତିକି ବି ହିଁ ପଡ଼ିବ। ଆପଣମାନଙ୍କୁ କେମିତି ଲାଗିଲା ଆମ ପ୍ରାଙ୍କଟା, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଜମାରୁ ସ୍କିପ୍ କରନ୍ତୁ।
ଆଇକନ୍ଟାକୁ ଦବାଇଦେବେ। Bye bye.
Can anybody out there